ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ।
ତମସ୍ମିନ୍ ପ୍ରତ୍ୟଗାତ୍ମାନଂ ଧିୟା ଯୋଗ ପ୍ରବୃତ୍ତୟା ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ ବିବିଚ୍ୟାତ୍ମନି ଚିନ୍ତୟେତ୍।
ତସ୍ମିନ୍ ପ୍ରତ୍ୟଜ୍ଞାତ୍ମାନಂ ଧିୟା ଯୋଗ ପ୍ରବୃତ୍ତୟା। ଭଗବାନଙ୍କର ପଦାରବିନ୍ଦରେ ଯୋଗ ସ୍ଥାପନ କରିବା ପାଇଁ ପଡିବ। କପିଳ ଭଗବାନ କହିଲେ, ମୋର ପଦାରବିନ୍ଦରେ, ମୋର ପଦ୍ମପାଦରେ ଯୋଉମାନେ ସଂଯୁକ୍ତ ହୁଅନ୍ତି ସେମାନଙ୍କୁ ଭକ୍ତି ପ୍ରାପ୍ତ ହୁଏ। ଭକ୍ତି ପ୍ରାପ୍ତ ହବା ପାଇଁ ଆଉ ଅନ୍ୟ କୌଣସି ବାଟ ନାହିଁ। ଭଗବାନଙ୍କର ଶ୍ରୀଚରଣରେ ନିଜର ମନକୁ ସ୍ଥାପିତ କଲେ ମନ ଭକ୍ତିରେ ପ୍ରବୃତ୍ତ ହୁଏ। ଭକ୍ତି ଧିୟା ଯୋଗ ପ୍ରବୃତ୍ତୟା। ତେଣୁ ଭଗବାନଙ୍କର ପଦାରବିନ୍ଦରେ ଧିୟା ଅର୍ଥାର୍ଥ ମନ, ଧି ଅର୍ଥ ଜ୍ଞାନ, ମନ ଆଉ ଜ୍ଞାନ। ଧିୟା ପ୍ରତ୍ୟାଜ୍ଞା ଆତ୍ମନ ଧିୟା, ଧିୟା ଅର୍ଥାର୍ଥ ବୁଦ୍ଧି, ଜ୍ଞାନ ଏବଂ ମନକୁ ଧି ବୋଲି କୁହାଯାଏ। ଧି ଶକ୍ତି, ସେ ଜଣେ ଧି ଶକ୍ତି ସମ୍ପନ୍ନ ଲୋକ, ଅର୍ଥାର୍ଥ ବୁଦ୍ଧିମାନ, ଜ୍ଞାନବାନ ଏବଂ ମନୁଆ, ମନ ବଳୁଆ ଲୋକ। ତେଣୁ ମନକୁ ଦୃଢ କରି ଭଗବାନଙ୍କର ପଦାରବିନ୍ଦରେ ଯୋଗ କରିବା ପାଇଁ ପଡିବ। ନାରଦ ଭକ୍ତି ସୂତ୍ରରେ ସୁନ୍ଦର ଭାବରେ ନାରଦ ଏ କଥା ବର୍ଣ୍ଣନା କରିଛନ୍ତି ଯେ ଭଗବାନଙ୍କର ପଦାରବିନ୍ଦରେ ଆମେ ମାନସିକ ସ୍ତରରେ ସଂଯୁକ୍ତ ହବାକୁ ଯୋଗ କୁହାଯାଏ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଅନେକ ଅନେକ ଯୋଗ ଶିକ୍ଷା କେନ୍ଦ୍ର ସବୁ ଖୋଲିଗଲାଣି। ସେ ଯୋଗ ଶିକ୍ଷା କେନ୍ଦ୍ରରେ ସବୁ ପ୍ରହସନ ହଉଛି। ଭଗବାନଙ୍କର ପଦାରବିନ୍ଦରେ ମନକୁ ସଂଯୁକ୍ତ କରିବା ପାଇଁ କୌଣସି ପ୍ରକାର କ୍ରିୟା କରାଯାଉ ନାହିଁ। କେବଳ ନାଟ ତାମସା, ଡିଆଁ ଡେଇଁ, ହାନି ଲାଭ ପ୍ରହସନ କରାଯାଉଛି। ଯାହା ଫଳରେ ସେଥିପାଇଁ ପତଞ୍ଜଳି ଯୋଗ ଦର୍ଶନରେ ଯାହା ବର୍ଣ୍ଣନା କରାହେଇଛି, ଆଜିକାଲିର ଯୋଗ ଶିବିର ମାନେ ତାହାର ଠିକ ଓଲଟା କାର୍ଯ୍ୟ କରୁଛି। ତେଣୁ ଯୋଗର ତାତ୍ପର୍ଯ୍ୟ ହେଲା ଧିୟା ଯୋଗ ପ୍ରବୃତ୍ତୟା। ମନ, ଜ୍ଞାନ, ବୁଦ୍ଧି ଏ ତିନିଟା ଯାକୁ ଭଗବାନଙ୍କର ପଦାରବିନ୍ଦରେ ସଂଯୁକ୍ତ କରିବା ପାଇଁ ଯୋଗ କୁହାଯାଏ। ସେ ଯୋଗରେ ପ୍ରବୃତ୍ତ ହେଲେ ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ, ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ ଭକ୍ତି ଜାତ ହୁଏ ଏବଂ ବିରକ୍ତି ଜାତ ହୁଏ। ତା ପ୍ରତି ବିରକ୍ତି ନା ସଂସାରର ଯୋଉ ମୋହ, ସେ ତା ପ୍ରତି ବିରକ୍ତି ଜାତ ହୁଏ। ଯେମିତିକା ଗୋଟିଏ ବୋତଲ ଭିତରେ ବାୟୁ ଥିଲା ବେଳେ ପାଣି ତା ଭିତରେ ପୁରେଇଲେ ପାଣି ଯିବ ନାହିଁ। ସେ ବୋତଲ ଭିତରୁ ବାୟୁ ଅନ୍ତର୍ହିତ ହେଲେ ତା ସ୍ଥାନରେ ପାଣି ପ୍ରବେଶ କରିବ। ସେଥିପାଇଁ ଆମେ ବୋତଲଟାକୁ ପାଣି ଭିତରେ ବୁଡେଇ ଦେଲେ ବାୟୁ ଯାକ ଆପେ ଆପେ ଚାଲିଯାଏ ଏବଂ ତା ଜାଗାରେ ଜଳ ପ୍ରବେଶ କରେ। ଠିକ ସେମିତିକା ମନ ରୂପକ ବୋତଲକୁ ଭଗବତ ରସରେ, ଭକ୍ତି ରସରେ ପ୍ରପନ୍ନ କଲେ ମନ ଭିତରେ ଥିବା ବିଷୟାସକ୍ତ ଆପେ ଆପେ ଦୂର ହେଇଯାଏ। ତାକୁ ବାହାର କରିବାର ବାଟ ନାହିଁ। ଆମେମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇଭଳି ଯୋଉ ଷଡ଼ରିପୁ ମାନଙ୍କର ଶିକାରରେ ଅଛେ, ସେମାନେ ଆମମାନଙ୍କୁ ସବୁ ମୁହୂର୍ତ୍ତରେ ଶିକାର କରୁଛନ୍ତି। ଅର୍ଥାର୍ଥ ଆମମାନଙ୍କୁ ବ୍ୟସ୍ତ ବିବ୍ରତ କରୁଛନ୍ତି ଷଡ଼ରିପୁ।
ସେମାନଙ୍କୁ ଦୂରେଇବା ପାଇଁ ହେଲେ ଅନ୍ୟ କୌଣସି ବାଟ ନାହିଁ, ଭକ୍ତି ରୂପକ ରସାୟନ ଯଦି ମନ ଭିତରେ, ବୁଦ୍ଧି ଭିତରେ, ଜ୍ଞାନ ଭିତରେ ପ୍ରବେଶ କରେ, ସ୍ଥାନ ପାଏ, ତାହେଲେ ଆପେ ଆପେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ଯୋଉ ପ୍ରକାର କୂଟ ଚିନ୍ତା, ଏସବୁ ଦୂରୀଭୂତ ହେଇଯିବ। ତେଣୁ ବିବିଚ୍ୟାତ୍ମନି ଚିନ୍ତୟେତ, ଏ କଥାକୁ ବିଚାର କରି ଯୋଉମାନେ ଭଗବାନଙ୍କୁ ଚିନ୍ତା କରନ୍ତି, ସେଇମାନେ ହିଁ ହଉଛନ୍ତି ପ୍ରକୃତରେ ଜ୍ଞାନୀ ଏବଂ ସେଇମାନେ ହିଁ ହଉଛନ୍ତି ମୋକ୍ଷ ପ୍ରାପ୍ତି ପାଇଁ ଯୋଗ୍ୟ। ବର୍ତ୍ତମାନ ଆମେ ଏ ଶ୍ଲୋକର ବ୍ୟାପକାର୍ଥକୁ ଚିନ୍ତା କରିବା। ବ୍ୟକ୍ତି ନିଜ ମଧ୍ୟରେ ପରମାତ୍ମାଙ୍କୁ ଅନୁଭବ କରିବା ପାଇଁ ପଡିବ। ଗୋଟିଏ ଗୋଟିଏ 10ଟି ଏ ଶ୍ଲୋକଟିର ବ୍ୟାପକାର୍ଥକୁ ମୁଁ ମୋର ନିଜର ବୁଦ୍ଧି, ନିଜର ଜ୍ଞାନ ଏବଂ ବିଭିନ୍ନ ଟୀକା ମାଧ୍ୟମରୁ ସଂଗ୍ରହ କରିଥିବା ସମସ୍ତ କଥାକୁ 10ଟି ପର୍ଯ୍ୟାୟରେ ବିଭକ୍ତ କରିଛି। ପ୍ରଥମ ପର୍ଯ୍ୟାୟ ହେଲା ବ୍ୟକ୍ତି ନିଜ ମଧ୍ୟରେ ପରମାତ୍ମାଙ୍କୁ ଅନୁଭବ କରିବା ପାଇଁ ହେବ। ଆମେ ଶରୀର ଭିତରେ ଭଗବାନଙ୍କୁ ଅନୁଭବ କରିବା ପାଇଁ ପଡିବ। ଶରୀର ଭିତରେ ମାନେ ମନ ଭିତରେ, ଜ୍ଞାନ ଭିତରେ ଏବଂ ବୁଦ୍ଧି ଦ୍ଵାରା ଭଗବାନଙ୍କୁ ଅନୁଭବ କରିବା ପାଇଁ। ଭଗବାନ ଆମ ଭିତରେ ଅଛନ୍ତି। ଭଗବାନ ଆଉ ମୋ ଭିତରେ କୌଣସି ତଫାତ ନାହିଁ। ଆତ୍ମା ଯିଏ, ପରମାତ୍ମା ସିଏ। ଆତ୍ମା ଆଉ ପରମାତ୍ମାଙ୍କର ସମ୍ମିଳନକୁ କୁହାଯାଏ ଭଗବତ। ଭଗବତ ଅନୁଭୂତିର ତାତ୍ପର୍ଯ୍ୟ ହେଲା ଆତ୍ମା ସହିତ ପରମାତ୍ମାକୁ ସଂଯୁକ୍ତ କରି ଭଗବତ ଚରଣାରବିନ୍ଦରେ ନିଜକୁ ସ୍ଥାପିତ କରିବା। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା, ପରମାତ୍ମା ଶରୀର ଭିତରେ ଅଛନ୍ତି ବୋଲି ଆମେ ସମସ୍ତେ ବିଚାର କରୁଛେ ଏବଂ ଶାସ୍ତ୍ରମାନେ ଦ୍ୱିତୀୟ ପର୍ଯ୍ୟାୟ କଥା କହିଲେ, ଆମେମାନେ ସମସ୍ତେ ଅନୁଭବ କରୁଛେ ଆମ ଶରୀର ଭିତରେ ପରମାତ୍ମା ଅଛନ୍ତି। ଯଦି ପରମାତ୍ମା ଅଛନ୍ତି, ତାହେଲେ ଆମେ କାହିଁକି ଭୁଲ କରୁଛେ? ଯଦି ପରମାତ୍ମା ଅଛନ୍ତି, ଆମେ କାହିଁକି ମଣିଷ ମାରୁଛେ? ଯଦି ପରମାତ୍ମା ଅଛନ୍ତି, ଆମ ମାନଙ୍କର ଏଇ ବ୍ୟତିକ୍ରମତା କାହିଁକି ଆସୁଛି? ତାର କାରଣ ହେଲା ପରମାତ୍ମା ଶରୀରରେ ଥିଲେ ମଧ୍ୟ ଉର୍ଦ୍ଧ୍ୱରେ ଥାଆନ୍ତି, ସହସ୍ରାର ଚକ୍ରରେ ଅବସ୍ଥାନ କରନ୍ତି, ଯୋଉ ଚକ୍ର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଠାରୁ ବାହାରେ। ମନ ଭିତରେ ଭଗବାନ ନାହାନ୍ତି। ଭଗବାନଙ୍କ ନିକଟରେ ମନକୁ ସମର୍ପିତ କରିବା ପାଇଁ ପଡିବ। ଭଗବାନ ମନ, ବୁଦ୍ଧି, ଚିତ୍ତ, ଅହଙ୍କାରରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେଥିପାଇଁ ଆମମାନଙ୍କୁ ପରମାତ୍ମାଙ୍କ ସହିତ ସଂଯୁକ୍ତ ହବା ପାଇଁ ହେଲେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାରକୁ ଭଗବତ ଚରଣରେ ସମର୍ପିତ କରିବା ପାଇଁ ପଡିବ। ଭଗବାନଙ୍କ ନିକଟରେ ଏହାକୁ ତ୍ୟାଗ କରିବା ପାଇଁ, ବିଷୟାସକ୍ତର ମନକୁ ବିଷୟ ଠାରୁ ତ୍ୟାଗ କରି ଭଗବତ ଚରଣାରବିନ୍ଦରେ ତାହାକୁ ସଂଯୁକ୍ତ କରିବା ପାଇଁ ପଡିବ। ବୁଦ୍ଧି, ଜ୍ଞାନ ଏବଂ ଅହଙ୍କାର, ଯୋଉ ମିଥ୍ୟା ଅହଙ୍କାର, ଏ ମିଥ୍ୟା ଅହଙ୍କାରକୁ ଭଗବତ ଚିନ୍ତନରେ ସାତ୍ବିକ ଅହଙ୍କାରରେ ପରିଣତ କରିବା ପାଇଁ ପଡିବ। ସେଠି ଗୋଟିଏ କଥା, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ଆଗରେ ଗୋଟିଏ ଗୁରୁତର କଥା ମୁଁ ଉତ୍ଥାପନ କରୁଛି, ସାତ୍ବିକ ଅହଙ୍କାର। ସାତ୍ବିକ ଅହଙ୍କାର କଣ? ମୁଁ ଭଗବାନଙ୍କର, ଏ ହଉଛି ସାତ୍ବିକ ଅହଙ୍କାର। ବା ଭଗବାନଙ୍କୁ ମନକୁ ଭଗବାନଙ୍କ ନିକଟକୁ। ତୃତୀୟ ପର୍ଯ୍ୟାୟରେ ତାହା ସମାଧାନ କରାଗଲା ଯେ ସେବାରେ ନିଯୁକ୍ତ ହବା ଦ୍ଵାରା ମନ ଭଗବତ ଚରଣରେ ସ୍ଥାପିତ ହବ ଏବଂ ଭଗବତ ସେବାରେ ପ୍ରପନ୍ନ ହବ। ତେଣୁ ଏଇ ଯୋଉ ସୁନ୍ଦର କଥା, ଆପଣମାନେ ମନଟାକୁ ଭଗବାନଙ୍କୁ କେମିତି ଦବା, ଆମେମାନେ ସମସ୍ତେ ଚାହିଁଲେ ମଧ୍ୟ ତାର ମାର୍ଗ ପ୍ରାପ୍ତ। ତୃତୀୟ ପର୍ଯ୍ୟାୟରେ ଏଇ କଥା ସୁନ୍ଦର ଭାବରେ ଆମକୁ ସାଧୁ ସନ୍ଥ ମହାତ୍ମା ମାନେ କହିଲେ, ମନକୁ ଯଦି ଆମେମାନେ ସେବା ମାଧ୍ୟମରେ ଭଗବତ କାର୍ଯ୍ୟରେ ସଂଯୁକ୍ତ କରିବା, ତାହେଲେ ସେ ଆପେ ଆପେ ମନ ଭଗବତ ଚରଣରେ ପ୍ରପନ୍ନ। ଉଦାହରଣ ସ୍ୱରୂପ, ଯେମିତିକା ମାଟିଏ ମୋ ପୁଅ ସକାଳୁ ଉଠିଲେ କଣ ଖାଇବ, ସେ କଥା ଚିନ୍ତା କରି ରାତିରୁ ସରଲହୁଣୀ ଟିକେ ରଖିଥାଏ। ମୋ ପୁଅ ଉଠିଲେ ତାକୁ ସରଲହୁଣୀ ଟିକେ ଦେବି। ରାତିରେ ଶୋଇଲା ବେଳେ ମା ଏ କଥା ଚିନ୍ତା କରି ଶୋଇଥାଏ ଏବଂ ଶଯ୍ୟା ତ୍ୟାଗ କଲା ପରେ ପୁଅ ପାଇଁ ସେତକ ସୁବିଧା କରି କେମିତି ପୁଅକୁ ସ୍ନାନ ଶୌଚ କରି ସେ କଥା ପୁଅକୁ ପ୍ରଦାନ କରିବ ଏବଂ ସରଲହୁଣୀ ଟିକେ ଆଣି ପୁଅର ସେବାରେ ମା ନିଯୁକ୍ତ ହବ। ଠିକ ସେଇଭଳି ଭାବରେ ଆମମାନଙ୍କୁ ମାନସିକ ସ୍ତରରେ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସଂଯୁକ୍ତ କରିବାକୁ ହବ। ଏହା ହଉଛି ସେବା। ଉଭୟ ହଉଛି ପରିପୂରକ, ସେବା ଏବଂ ଭକ୍ତି। ଏ ଦି ଜଣ ଯାକ ହଉଛନ୍ତି ଦି ପଦାର୍ଥ, ଇଏ ହଉଛନ୍ତି ପରିପୂରକ। ସେବା ଛାଡିଦେଲେ ଭକ୍ତି ନାହିଁ, ଭକ୍ତି ଛାଡିଦେଲେ ସେବା ନାହିଁ। ଏଭଳି ଭାବରେ ଆମକୁ ଚିନ୍ତା କରିବା ପାଇଁ ପଡିବ। ତୃତୀୟ ପର୍ଯ୍ୟାୟ କଥା ଗଲା। ଚତୁର୍ଥ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ଚତୁର୍ଥ ପର୍ଯ୍ୟାୟର କଥା କହିଦେଲି। ସେବାର ଅନ୍ୟ ରୂପ ହଉଛି ଭକ୍ତି। ଆମେ ମାନେ ଭକ୍ତି କଣ ବୁଝିପାରୁନେ, କାହାକୁ ଭକ୍ତି କୁହାଯାଏ? ଆପଣଙ୍କୁ ଯଦି କୁହାଯିବ ଭକ୍ତି କଣ, ତାହା ଆମମାନଙ୍କ ଆଗରେ ଟିକେ ସୂଚନା ଦିଅ, ଆମେ ମାନେ ତାର ଉତ୍ତର ଦେଇପାରିବା ନାହିଁ। କାହାକୁ ଭକ୍ତି, ଭକ୍ତିର ସ୍ୱରୂପ କଣ, ଭକ୍ତିର ଆକାର କଣ, କୋଉ କାର୍ଯ୍ୟକୁ ଭକ୍ତି କୁହାଯାଏ? ଆମେ ମାନେ ସାଧୁ ସନ୍ଥ ମହାତ୍ମା ମାନେ ଏ ସମ୍ପର୍କରେ ଆମ ମାନଙ୍କର ଦିଗ୍ଦର୍ଶନ ଏତିକି ପ୍ରଦାନ କରୁ ଯେ ଭକ୍ତିର ଅର୍ଥ ହେଲା ସେବା, ଆଉ ସେବାର ପରିଣତି ହେଲା ଭକ୍ତି ଯୋଗ। ଆଉ ଭକ୍ତି ଆଉ ସେବା ଏମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଗୋଟିକୁ ଛାଡିଦେଲେ ଆଉ ଗୋଟିଏ ନାହିଁ। ଯଦି ଭକ୍ତି ନାହିଁ ସେବା ହେଇପାରିବ ନାହିଁ, ଯଦି ସେବା ନାହିଁ ଭକ୍ତି ପ୍ରାପ୍ତ ହେଇପାରିବ। ଆସନ୍ତୁ ପଞ୍ଚମ ପର୍ଯ୍ୟାୟକୁ ଯିବା। ପଞ୍ଚମ ପର୍ଯ୍ୟାୟରେ ଶ୍ରୀମଦ ଭାଗବତଙ୍କର ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟର ସପ୍ତମ ନମ୍ବର ଶ୍ଲୋକର ସୂଚନା ଆପଣମାନଙ୍କ ଆଗରେ ମୁଁ ଦେବି। ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ସୁନ୍ଦର ଭାବରେ ବ୍ୟାସ ଭଗବାନ ରଚନା କରିଛନ୍ତି। ଭଗବତ ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରାୟୋଜିତ। ପ୍ରଥମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ଆମେମାନେ ଦେଖୁଛେ ଭକ୍ତି ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରାୟୋଜିତ। ବାସୁଦେବଙ୍କର ଚରଣାରବିନ୍ଦରେ ପ୍ରାୟୋଜିତ ଭାବରେ, ଯୋଜନାବଦ୍ଧ ଭାବରେ, ପ୍ରଣାଳୀଯୁକ୍ତ ଭାବରେ ସେବା କରିବା ଦ୍ୱାରା ଭକ୍ତି ଯୋଗ ପ୍ରାପ୍ତ ହବ। ଭକ୍ତ୍ୟା ଗୋଟେ ଶବ୍ଦ ଏ ଶ୍ଲୋକରେ ବର୍ଣ୍ଣନା କରାହେଇଛି। ଭକ୍ତ୍ୟା ବିରକ୍ତ୍ୟା ଜ୍ଞାନେନ ବିଚିତ୍ୟା ବିବିଚ୍ୟାତ୍ମନି ଚିନ୍ତୟେତ। ଭକ୍ତ୍ୟା ଭକ୍ତି ଦ୍ୱାରା, ବିରକ୍ତ୍ୟା ବିରକ୍ତି ଦ୍ୱାରା, ବିରକ୍ତି ଅର୍ଥାର୍ଥ ପାର୍ଥିବ ବା ଭୌତିକ ଆସକ୍ତିରୁ ବିରକ୍ତି, ଜ୍ଞାନେନ ନିଜର ଜ୍ଞାନ ଦ୍ୱାରା ଭଗବାନଙ୍କୁ ଚିନ୍ତା କରିବା ପାଇଁ ହବ। ଷଷ୍ଠ ପର୍ଯ୍ୟାୟକୁ ଆମେ ମାନେ ଯିବା। ଷଷ୍ଠ ପର୍ଯ୍ୟାୟରେ ମୁଁ ଏତିକି କଥା ଆପଣମାନଙ୍କ ଆଗରେ ରଖିବି। ଆମେ ମାନେ କପିଳଙ୍କର ସାଂଖ୍ୟ ଯୋଗ ଶ୍ରବଣ କରୁଛେ। ସାଂଖ୍ୟ ଯୋଗ ସମ୍ପର୍କରେ କହିଲି, ଭଗବତ ଚରଣରେ ସଂଯୁକ୍ତ ହବା। ସାଂଖ୍ୟ ଅର୍ଥ କଣ? ଆପଣମାନଙ୍କୁ ଶ୍ରୀମଦ ଭଗବତ ଗୀତାଙ୍କର ସାଂଖ୍ୟ ଯୋଗ ସମ୍ପର୍କରେ ଆପଣମାନେ ଭଲ ଭାବରେ ଜାଣନ୍ତି। ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ହଉଛି ସାଂଖ୍ୟ ଯୋଗ। ଏ ସାଂଖ୍ୟର ଅର୍ଥ ହଉଛି ଭୌତିକ ଦୋଷରୁ ଦୂରେଇ ରହି ଭଗବତ ଚରଣରେ ମନକୁ ସ୍ଥିର କରିବାକୁ କୁହାଯାଏ ସାଂଖ୍ୟ। ସାଂଖ୍ୟ ଅର୍ଥାର୍ଥ ଭୌତିକ ଦୋଷଯୁକ୍ତ ମନକୁ ଭଗବତ ଚରଣରେ ନିବେଶିତ କରିବା ପାଇଁ ଭୌତିକ ଆସକ୍ତିରୁ ରହିତ ହବା ପାଇଁ ପଡିବ ଏବଂ ଭଗବାନଙ୍କ ନିକଟରେ ସେବାରେ ସଂଯୁକ୍ତ ହବା ପାଇଁ ପଡିବ। ଏହାକୁ କୁହାଯାଏ ସାଂଖ୍ୟ ଦର୍ଶନ। ଆମେମାନେ କପିଳ ସାଂଖ୍ୟ ଯୋଗ, ପତଞ୍ଜଳି ସାଂଖ୍ୟ ଯୋଗ, ବିଭିନ୍ନ ପ୍ରକାର ଏ ସାଂଖ୍ୟ ଯୋଗ ଆମେ ମାନେ ଶ୍ରବଣ କରୁଛେ। ଇଏ ହେଲା ଷଷ୍ଠ ପର୍ଯ୍ୟାୟ କଥା। ସପ୍ତମ ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ ଏତିକି ସୂଚନା ଦେବି ଯେ ଭୌତିକ ଆକର୍ଷଣ ପ୍ରତି ବୈରାଗ୍ୟ ଜାତ ହେଲେ ପରମାତ୍ମାଙ୍କ ପ୍ରତି ଏକାଗ୍ରତା ଜାତ ହୁଏ। ଏ ହଉଛି ସାଂଖ୍ୟ ଦର୍ଶନର ମୂଳ ତତ୍ତ୍ୱ। ସାଂଖ୍ୟ ଦର୍ଶନର ମୂଳ ତତ୍ତ୍ୱ ହେଲା ଭୌତିକ ଆସକ୍ତିରୁ ମୁକ୍ତ ରହି ଭଗବତ ଚରଣରେ ସେବାରେ ନିଯୁକ୍ତ ହବା। ଗୋଟିଏ ଜିନିଷ ପାଇବା ପାଇଁ ହେଲେ ଅନେକ ଜିନିଷକୁ ତ୍ୟାଗ କରିବା ପାଇଁ ପଡେ। ତେଣୁ ଭୌତିକ ଆକର୍ଷଣ ତ୍ୟାଗ କଲେ ଆମେ ମାନେ ଭଗବତ ଚିନ୍ତନରେ ବା ସାଂଖ୍ୟ ଯୋଗରେ ଭଗବାନଙ୍କର ଚରଣାରବିନ୍ଦରେ ସଂଯୁକ୍ତ ହବା ଏବଂ ନିଜ ମଧ୍ୟରେ ପରମାତ୍ମାଙ୍କୁ ଅନୁଭବ କରିବା। ବର୍ତ୍ତମାନ 7 ନମ୍ବରର 7 ପର୍ଯ୍ୟାୟର କଥା କହିଲି। 8, 9, 10 ପର୍ଯ୍ୟାୟକୁ ଆମେମାନେ ଯିବା। ତା ପୂର୍ବରୁ ଆମମାନଙ୍କର ଏ ତତ୍ତ୍ୱ ନିବେଶିତ ମନକୁ ଟିକିଏ ଭଗବତ ଚିନ୍ତାରେ ଆଉ ଟିକେ ନିମଜ୍ଜିତ କରିବା ପାଇଁ ଆମ ସହିତ ଅଛନ୍ତି ଆମର ଗୋବିନ୍ଦ ଚନ୍ଦ୍ର ଫାରକ ବନ୍ଧୁ।
ଆରେ ହରି ନାମ ରସ ପାନ କର, ହରେ କୃଷ୍ଣ ନାମ ମତ ହୋଇ ବୋଲ, ହୋଇବୁ ଏ ଭବୁ ପାର। ଆରେ ମନୁଆରେ ହରି ନାମ ରସ ପାନ କର। ଯା ପ୍ରେମରେ ବାଇ ହେଲେ ଗୋପ ଗୋଇ, ନାମ କରିଥିଲେ ମାଳା। ଭକତ ଉଦ୍ଧବ ନ ପାଇଲା ଭାବ, ଶେଷେ ହୋଇଲା ପାଗଳା। ଭକ୍ତି ମିଶା ପ୍ରେମ ଶେଷେ କଲା ପାନ, ପାଇଲା ଭାବକୁ ତାର। ଆରେ ମନୁଆରେ ହରି ନାମ ରସ ପାନ କର, ଆରେ ମନୁଆରେ ହରି ନାମ ରସ ପାନ କର। ହରେ କୃଷ୍ଣ ଜପ କଲେ ତୁ ମନୁଆ, ପାଇବୁ ପ୍ରଭୁ ଆଦର। ହରେ କୃଷ୍ଣ ଜପ କଲେ ତୋ ମନୁଆ, ପାଇବୁ ପ୍ରଭୁ ଆଦର। କୃଷ୍ଣ ନାମ ମାଳା କଲେ ରେ ମନୁଆ, ମନ ହେବ ନିରିମଳ। ଜ୍ୟୋତି ପ୍ରକାଶିବ, ଜ୍ଞାନ ବୃଦ୍ଧି ହେବ, ମନ ଜ୍ୱାଳା ହେବ ଦୂରରେ ମନୁଆ। ହରି ନାମ ରସ ପାନ କର, ଆରେ ମନୁଆରେ ହରି ନାମ ରସ ପାନ କର। ଏ ଦେହ ଦେଉଳେ ରାମ କୃଷ୍ଣ ହରି, ବସାଇଣ ଭକ୍ତି ଭରେ। ଏ ଦେହ ଦେଉଳେ ରାମ କୃଷ୍ଣ ହରି, ବସାଇଣ ଭକ୍ତି ଭରେ। ପଞ୍ଚ ଜ୍ଞାନେନ୍ଦ୍ରିୟ ମନ ବୁଦ୍ଧି ଜ୍ଞାନ ନିକ୍ଷେପିବ ତାଙ୍କ ତୋଲେ। ଅନ୍ତର ମଧ୍ୟରେ ଉଲସିବ ପ୍ରାଣ, ଅନ୍ତର ମଧ୍ୟରେ ଉଲସିବ ପ୍ରାଣ, ଦର୍ଶନ ପାଇବୁ ତାର। ଆରେ ମନୁଆରେ ହରି ନାମ ରସ ପାନ କର, ଆରେ ମନୁଆରେ ହରି ନାମ ରସ ପାନ କର। ହରେ କୃଷ୍ଣ ନାମ କରୁଥିଲେ ଜପ, ନିର୍ବଳେ ଆସିବ ବଳ। ଏ ଭବ ଜଳରେ ଭାସୁଥିବା ବେଳେ କୃଷ୍ଣ ଦେଉଥିବେ ଥଳ। ପଞ୍ଚଭୂତ ମଧ୍ୟେ ଆନନ୍ଦେ ଗମିବୁ, ପଞ୍ଚଭୂତ ମଧ୍ୟେ ଆନନ୍ଦେ ଗମିବୁ, ନଥିବ କାହାକୁ ଡର ରେ ମନୁଆ।
ହରି ନାମ ରସ ପାନ କର। ହରେ କୃଷ୍ଣ ନାମ ମତ ହୋଇ ବୋଲ, ହରେ କୃଷ୍ଣ ନାମ ମତ ହୋଇ ବୋଲ, ହୋଇବୁ ଏ ଭବୁ ପାର ଆରେ ମନୁଆରେ, ହରି ନାମ ରସ ପାନ କର।